ତତ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟଂ।
ଥୟ ଥୟ।
ଠାକୁରେ ପଞ୍ଚଦେବ ନମୋସ୍ତୁତେ। ହରି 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 ହରି। ପ୍ରଭା ପ୍ରଭାବତ ଜଗଦଣ୍ଡ କୋଟି କୋଟି ଶେଷ ବସୁଧାଦି ବିଭୂତିଭିର୍ନ ଯଦପନ ନିଷ୍କଳ ଅନନ୍ତ ମହେଶ ଗୋବିନ୍ଦ ମାଦି ପୁରୁଷଂ ତମହଂ ଭଜାମହ।
ଗୋବିନ୍ଦଂ ତମହଂ ଭଜାମି ହେ।
ତମମହଂ ସନ୍ତୋଳାମି ହେ।
ପରମେଶ୍ୱର ବିଶ୍ୱ ଚିନ୍ତାମଣି ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତ କଲ୍ୟାଣମୟ ମେଦିର ମୁଦିର କାନ୍ତି ଘନଶ୍ୟାମ ସୁନ୍ଦର ଅଦୃଷ୍ଟ ଦ୍ରଷ୍ଟା ଅମୃତମନ୍ତା ଅମୃତକର୍ତ୍ତା ସର୍ବ କାରଣେ କାରଣ କୋଟି କୈବଲ୍ୟ କଳ୍ପଦ୍ରୁମ ସ୍ୱରୂପ କରୁଣା ବରୁଣାଳୟ ସତ୍ୟ ସନାତନ ନିତ୍ୟ ନିରଞ୍ଜନ ନିଷ୍କାମ ବ୍ରହ୍ମ ସତ୍ୟ ନାରାୟଣ ସ୍ୱାମୀଙ୍କର ଅଭୟ ଚରଣାରବିନ୍ଦେ ମୋର ସମସ୍ତ ପୂଜ୍ୟ ଗୁରୁ ଗୁରୁଜନ ମାନଙ୍କର ଓଡ଼ିଶାର ଭାରତର ବିଶ୍ୱର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି କଲ୍ୟାଣ କରନ୍ତୁ।
ବାପା। ସୁନ୍ଦର ସୁନ୍ଦର।
ବୋଲ ଆନନ୍ଦ ଏକବାର।
ହରି ବୋଲ।
କଲ୍ୟାଣ।
ବାପା।
ବୁଢ଼ା ବୁଢ଼ୀ ତମା ଆସି
ବାପା।
ଲାଣି ଦେବତରୀ ଆଲୋ।
ଏ ପାଗଳ ସଜ୍ଜନ।
ତମର ଆଉ ହଉନି ମ।
ହଉନି ତ ଆଉ କଣ କରିବା? ଗୁରୁଜନ ମାନେ, ହେ ଦିବ୍ୟାତ୍ମନ, କଲ୍ୟାଣିଆ ମାଲ ଭଉଣୀ।
ହେଲେ ଆଜ୍ଞା।
ଆପଣ ଆରମ୍ଭ କଲେ ବାଲ୍ୟେତୁ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ।
ବାବା।
ମଙ୍ଗଳାଚରଣ ଶ୍ଲୋକ ଭୁଲ। ଭଉଣୀ, ମଙ୍ଗଳାଚରଣ ଶ୍ଲୋକ ଭୁଲ। ଖାଲି ତ ଗପି ଚାଲିଲ ମଙ୍ଗଳାଚରଣ ଭିତରେ। ବହି ଆରମ୍ଭ ହେଲା, ତମେ ରଘୁବଂଶ ବହିଟି ଦିଲ୍ଲୀପ ଗୋଚାରଣ ପ୍ରସଙ୍ଗଟି ଆଲୋଚନା କଲ। ବଡ ଭଉଣୀ ମନ କଷ୍ଟ କରିବନି?
ନାଇଁ ମ।
କଣ ପାଇଁ ବସାଣ ଦିଆଯିବ? ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଅଭାଗା। ଅଶିବ।
ସମୁଦ୍ର ମନ୍ଥନ କେଶବ କମଳା ଗରଳ ଲଭିଲେ ଶିବ।
ଇଏ ତ କୌଣସି ବହି ବସାଣ ନୁହେଁ।
ର ର ମା ଟିକେ, କଣ ନ୍ୟାୟ ତମେ ବାଢିଲ? କିଏ ଭାଗ୍ୟବାନ ଭାଗ୍ୟ ଫଳ ଲଭିଛି? କୋଉ ଅଭାଗା ଦୁଃଖ ପାଇଛି?
କାଇଁ ଲାଗିଲା?
କଣ ପାଇଁ ଏ ପଦ ବୋଲିଲ? କଣ ପାଇଁ ଏ ପଦ ବୋଲିଲ କହିଲ ଭଉଣୀ? ମଞ୍ଚ ସାରା ତମ ରଘୁବଂଶରେ ଗୋଟାଏ ପ୍ରକାର ଶ୍ଲୋକ ବୋଲା ହେଲା। ଶ୍ଲୋକ ଅଧେ ବୁଝି ହଉଛି, ଅଧେ ବୁଝି ବି ହଉନାହିଁ। ଯାହା ଗାଉଛ, ଯାହା ତୁମେ କହୁଛ ବଡ ଭଉଣୀ, ତାହା ମାର୍ଜିତ ହବା ଦରକାର, ବାବୁମାନଙ୍କ ପାଖରେ ପହଞ୍ଚିବା ଦରକାର। ଶୁଣ, ଶ୍ଲୋକଟିଏ ଗାଇଲ ତମେ, ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ। କେମିତି ଶ୍ଲୋକ ବୋଲା ହୁଏ ଭଉଣୀ?
କେମିତି ଦେଖିବା?
ମୁଁ କହୁନି ଯେ ଆପଣ ବୋଲି ଜାଣିନାହାନ୍ତି।
ନାଇଁ ମ।
ସେ କଥାକୁ ଆଉ ରିପିଟ କରିବେନି କାଲି ଆପଣ।
ଆଜ୍ଞା।
ରିପିଟ କଲେ ଭୟାବହ ହବ କଥା, ଭୟଙ୍କର ରୂପକୁ ଧାରଣ କରିବ। ବାସ୍ତବରେ ତମେ ବୋଲି ଜାଣିନା ବୋଲି କହିନ। ମୁଁ କହୁନି, ସମାଲୋଚନାର ପର୍ବକୁ ନେଇ ଏ କଥାଟା ମୁଁ କହିବି। ବୃହସ୍ତ ବୃଷସ୍କନ୍ଦ ପାଂଶୁ ମହାଭୁଜ ଆତ୍ମା କର୍ମ କ୍ଷମ ଦେହ କ୍ଷାତ୍ର ଧର୍ମ ଇମାର୍ଶିତ। କଣ ଅର୍ଥ କଲ? ରଘୁବଂଶ ମହାକାବ୍ୟର ଦିଲ୍ଲୀପ କେମିତି ପ୍ରତାପଶାଳୀ ରାଜା ଥିଲେ, ସାରା ଦୀପ୍ତିମାନ ଥିଲେ, ରାଜା କିଭଳି ଥିଲେ, ଏଇ ପ୍ରାସଙ୍ଗିକ ଭିତରେ ତମେ ରଘୁବଂଶ କାଳିଦାସଙ୍କର ଶ୍ଲୋକଟି ଆଣି ପହଞ୍ଚେଇଲ।
ହେଲେ ବାସ୍।
ଅର୍ଥ କଣ କଲ?
କଣ କଲ?
କଣ ଅର୍ଥ କଲ?
ତମେ କଣ କଲ?
ପଣ୍ଡା ମହୋଦୟ, ମୁଁ ଏଇଠି ପାଲା ଦେଖୁଛି, 10ଟା 15ରେ ଏଠୁ ଗଲି।
ମୁଁ ବୁଝି ଦେଇକି ଆସେ।
ଏ ବସେ ବସେ, ଆଲୋଚନାର ସମାଲୋଚନାଟା କେମିତି ଦେଖେ।
ପଚାରି ଦେଇଥାନ୍ତି।
ବୃହସ୍ତ ବୃଷସ୍କନ୍ଦ ଶାଳର ପାଂଶୁ
ମହାଭୁଜ।
ରାଜା ଦିଲ୍ଲୀପଙ୍କର ବୃଷଭ ସ୍କନ୍ଦ ଭଳି ସ୍କନ୍ଦ ଦ୍ୱୟ ଥିଲା।
ହେଲୋ। ହେଲୋ।
ଶାଳୁଆ ଗଛ ଭଳି ଭୁଜ ଦ୍ୱୟ ଥିଲା।
ହେଲୋ।
ଆତ୍ମା ବିବେକ ମାନବିକତାକୁ ରକ୍ଷା କରି ପ୍ରଜା ପାଳନ କରନ୍ତି ଦିଲ୍ଲୀପ।
ରାଜା ଦିଲ୍ଲୀପ।
ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା କାଳିଦାସ।
କାଳିଦାସ।
ବୋଲି ନା ଏ ଶ୍ଲୋକ ନିହାତି ଦରକାର, ଏ ଶ୍ଲୋକ ବୋଲିବା।
କଣ ସେଟା?
କଳା ପ୍ରଜାନଂ ବିନୟ ଧାନଂ ରକ୍ଷଣଂ ଭରଣାଦପି ସପିତ ପିତରତାସ କେବଳ ଜନ୍ମହିତମ। ଟିକେ ସମାଲୋଚନା କରି ମୋ ପ୍ରସଙ୍ଗକୁ ପଳେଇବି ଆଜ୍ଞା। ସାର୍ ଆଜ୍ଞା, ହେ ଦିବ୍ୟାତ୍ମନ, ବିଚାର କରିବେ। ପ୍ରଜାନଂ ବିନୟ ଧାନଂ ରକ୍ଷଣଂ ଭରଣାଦପି ସପିତ ପିତରତାସଂ କେବଳଂ ଜନ୍ମହିତବ।
ଦପି ତବ।
ବାସ୍ତବରେ ଅତି ଆଦରଣୀୟ ଭାବରେ ପ୍ରଜାବତ୍ସଳ ରାଜା ଦିଲ୍ଲୀପ ପ୍ରଜାପାଳନ କରନ୍ତି।
ବାବା। ଦିଲ୍ଲୀପ ଆଜ୍ଞା।
ନାଇଁ?
ହଁ।
ବୈଷ୍ଣବ ଭଗବାନ ଦାସ କହିଲେ।
କଣ କହିଲେ?
ନ୍ୟାୟ ଠାରମ।
ବାବା।
ଚୋଖୀ ରାଗ କେମିତି ବୋଲାଯାଏ? କମଳାକାନ୍ତ ବାହନ ତମେ ବୋଲିଲ। ଭଉଣୀ, କଣ କଲ? ବାସ୍ତବରେ ସେଟା ଚୋଖୀ ରାଗ ହୋ, ସେଟା ଚୋଖୀ ରାଗ। କ୍ଷମାନୁକମ୍ପାଧର ବୋଲିଲ, କଣ କଲ ଭଉଣୀ ତମେ?
କଣ କଲ?
ସମାଲୋଚନା କଲେ ଆଜି ତମର ଯେତିକି ଭୁଲ ଅଛି ମୋ ଥାକ ସରିଯିବ, କିନ୍ତୁ ତମ ସମାଧାନ କରିପାରିବିନି।
ବସା ଘରୁ ଶିଖେଇ ଶିଖେଇକି ଆସିଲେ ଆମର ସବୁ ଭୁଲ ଅଛି।
ଏ ରା ପାଗଳା, ନା ନ୍ୟାୟ ଧର୍ମ